ଯାଜପୁର ଜିଲ୍ଲା ଦାନଗଦି ବ୍ଲକର କିଆଝର ଗ୍ରାମପଞ୍ଚାୟତ ହୁଡ଼ିସାହିରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଅଙ୍ଗନବାଡ଼ି ଗୃହ ନଥିବା ବେଳେ ଏକ ଭଙ୍ଗା ମା ଲକ୍ଷ୍ମୀ ୟୁଥ୍ କ୍ଲବ ଘର ଛାତ ତଳପଟୁ ସିମେଣ୍ଟ ଖସି ପଡୁଥିବା ବାରଣ୍ଡାରେ ଚାଲିଛି କୋମଳମତି ଶିଶୁଙ୍କର ଭବିଷ୍ୟତ ଗଠନ। ଯେଉଁ ଭଙ୍ଗା କ୍ଲବ ଘର ବାରଣ୍ଡାରେ ଚାଲିଛି କୋମଳମତି ଶିଶୁଙ୍କର ପାଠପଢ଼ା, ସେହି ବାରଣ୍ଡାରେ ଚାଲିଛି ଛୁଆଙ୍କର ଖାଦ୍ୟ ରୋଷେଇ ଏବଂ ବସିଥିବା ଶିଶୁଙ୍କର ମୁଣ୍ଡ ଉପରେ ବିପଦପୂର୍ଣ୍ଣ ଭାବରେ ଝୁଲି ରହିଛି ଲୁହା ପାଇପ୍। ଶିଶୁଙ୍କ ପାଇଁ ବିଭିନ୍ନ ଉନ୍ନତିମୂଳକ ସୁବିଧା ରାଜ୍ୟ ସରକାର ଦେଉଥିବା ବେଳେ ଏଠି ଯେମିତି ସାତ ସପନ। ଅଙ୍ଗନବାଡ଼ି ଦିଦିଙ୍କର କହିବା କଥା, ଘର ଭିତର ଛାତ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ଗାଁ ଲୋକେ ତାଲା ମାରିକି ରଖିଛନ୍ତି। ଏନେଇ ଆମ ପ୍ରତିନିଧି କିଆଝର ସରପଞ୍ଚ ରାଜଲକ୍ଷ୍ମୀ ମହାପାତ୍ରଙ୍କ ସହ ଯୋଗାଯୋଗ ନ ହୋଇପାରିବାରୁ ସରପଞ୍ଚଙ୍କ ସ୍ୱାମୀ କହିବା କଥା, ନୂତନ ଗୃହ ପାଇଁ ପଇସା 4 ବର୍ଷ ପୂର୍ବରୁ ଏନ୍ଆର୍ଜିଏସ୍ରୁ ସାଙ୍କସନ୍ ହୋଇଛି। କେବଳ କାମ ପାଇଁ ଲୋକ ରାଜି ନ ହେବାରୁ କାମ ହୋଇପାରୁନାହିଁ। ଯାଜପୁର ଦାନଗଦିରୁ ଘାସିରାମ ହେମ୍ବ୍ରମଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।